5 ବର୍ଷ ପାଇଁ ବ୍ୟାନ୍ ହେଲା ପିଏଫ୍ଆଇ। କରୁଥିଲେ ଦେଶ ବିରୋଧୀ କାର୍ଯ୍ୟ। ସପ୍ତାହେ ହେଲା ଦୁଇଟି ପର୍ଯ୍ୟାୟରେ ଦେଶବ୍ୟାପୀ ଚଢ଼ାଉ କରି ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆର 240ରୁ ଅଧିକ ନେତା ଓ କର୍ମକର୍ତ୍ତାଙ୍କୁ ଗିରଫ କରିବା ପରେ କେନ୍ଦ୍ର ସରକାର ଏହି ମୁସଲିମ ରାଜନୈତିକ ଦଳକୁ 5 ବର୍ଷ ପାଇଁ ବ୍ୟାନ୍ କରିଛନ୍ତି। ଆତଙ୍କବାଦୀ ଲିଙ୍କ ତଥା ଦେଶ ବିରୋଧୀ କାର୍ଯ୍ୟ ଅଭିଯୋଗରେ ପିଏଫ୍ଆଇ ଏବଂ ଏହା ସହ ସହବନ୍ଧିତ ଆଠଟି ସଂଗଠନକୁ ବ୍ୟାନ୍ କରିଛନ୍ତି କେନ୍ଦ୍ର ସରକାର। Student Islamic Movement of India, Jamaat ul Mujahideen Bangladesh ଏବଂ ଆଇଏସ୍ଆଇଏସ୍ ଭଳି ଆତଙ୍କବାଦୀ ସଂଗଠନ ସହ ପିଏଫ୍ଆଇ ଜଡ଼ିତ ଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ଏହି ସଂଗଠନଗୁଡ଼ିକଠାରୁ ଆର୍ଥିକ ସହାୟତା ପାଇବା ସହ ତାଙ୍କ ଚିନ୍ତାଧାରାରେ ପିଏଫ୍ଆଇ କାର୍ଯ୍ୟ କରୁଥିଲା, ଯାହା ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଥିଲା ବୋଲି ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତେବେ ସରକାରଙ୍କ ଏଭଳି ପଦକ୍ଷେପ ପରେ ଦେଶର ବିଭିନ୍ନ ସ୍ଥାନରେ ଏହାକୁ ବିରୋଧ କରାଯାଇଛି।
देखिए, देश भर में जो दंगे हो रहे हैं और समाज को बांटने का काम हो रहा है, अलगाववादी ताकतें के रूप में काम करना, यहाँ तक कि कुछ आतंकवादी घटनाओं में भी शामिल होने का प्रमाण पीएफआई के माध्यम से जो घटनाएं हो रही है वो इन्वॉल्व रही है। इसलिए यह संस्था जो है, जिसमें विदेशों से पैसा आता है और समाज को, देश को अस्थिर करने का काम करती है, इस पे बैन तो होना ही चाहिए। बहुत अच्छा निर्णय है।
ଗୁପ୍ତ ଏଜେଣ୍ଡାରେ ହେଉଥିଲା କାର୍ଯ୍ୟ। ପୁସ୍ତକ ଦେଖି ବନାଉଥିଲେ ବୋମା। ପିଏଫ୍ଆଇ ନେତା ଏବଂ କର୍ମକର୍ତ୍ତାମାନେ ଆତଙ୍କବାଦୀ ସଂଗଠନମାନଙ୍କର ଗୁପ୍ତ ଏଜେଣ୍ଡାରେ କାର୍ଯ୍ୟ କରୁଥିବା ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ସମାଜର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ପ୍ରତି ଉଗ୍ର ହୋଇ ସେମାନେ କାମ କରୁଥିଲେ। ହତ୍ୟା, ଦଙ୍ଗା ଭଳି ଅପରାଧିକ କାର୍ଯ୍ୟରେ ପିଏଫ୍ଆଇର କର୍ମକର୍ତ୍ତାମାନେ ଜଡ଼ିତ ଥିଲେ ଏବଂ ଦେଶର ସମ୍ବିଧାନକୁ ସମ୍ମାନ ଦେଉନଥିଲେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ସବୁଠୁ ବଡ଼ କଥା ଯେ ଚଢ଼ାଉ ବେଳେ ସେମାନଙ୍କଠାରୁ କିପରି ସହଜରେ ବଜାରରେ ମିଳୁଥିବା ଜିନିଷର ବ୍ୟବହାର କରି ବୋମା ତଥା ଆଇଇଡି ବନାଇ ପାରିବେ, ତାହା ଉପରେ ଲେଖାଥିବା ଏକ ପୁସ୍ତକ ଏବଂ ଆଇଏସ୍ଆଇଏସ୍ର ଦସ୍ତାବିଜ ମଧ୍ୟ ଜବତ ହୋଇଛି। ପୂର୍ବରୁ କର୍ଣ୍ଣାଟକ, ଗୁଜରାଟ, ଉତ୍ତରପ୍ରଦେଶ ପିଏଫ୍ଆଇକୁ ବ୍ୟାନ୍ କରିବାକୁ ସୁପାରିଶ କରିଥିଲେ। ତେବେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ପାଖରେ ଥିବା ତଥ୍ୟ ଏବଂ ପ୍ରମାଣ ଆଧାରରେ ଏହାକୁ ବ୍ୟାନ୍ କରାଯାଇଥିବା କହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ର ଟେନି।
बहुत अच्छा फैसला है और सभी भारत में इसका इंतज़ार कर रहे थे। बहुत सारी स्टेट्स ने इसको रिकमेंड किया था सेंट्रल गवर्नमेंट को बैन करने के लिए और पीएफआई और इसके एसोसिएट्स जो एफिलिएट्स हैं उनको बैन करना बहुत ज़रूरी था। इनका देखिए मुखौटा है, नाम बड़े अच्छे अच्छे हैं, SDPI, Social Democratic Front, Campus Front, Rehab India, नाम इतने अच्छे अच्छे हैं और ग्राउंड पे एक्टिविटी इनकी देश को तोड़ने की है।
ରାଜ୍ୟ ପୋଲିସ ସହାୟତାରେ ପ୍ରଥମେ ସେପ୍ଟେମ୍ବର 22 ତାରିଖରେ 15ଟି ରାଜ୍ୟରେ ଥିବା ପିଏଫ୍ଆଇ ଅଫିସ, ନେତା ଏବଂ କର୍ମକର୍ତ୍ତାଙ୍କ ଘରେ ଚଢ଼ାଉ କରିଥିଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଏବଂ ଇଡି। ଏହାପରେ ସୋମବାର ପୁଣି ଚଢ଼ାଉ ହୋଇଥିଲା। ତେବେ ପିଏଫ୍ଆଇ ବ୍ୟାନ୍ ହେବା ପରେ ଆର୍ଏସ୍ଏସ୍କୁ ବ୍ୟାନ୍ କରିବାକୁ ଦାବି କରିଛନ୍ତି ସିପିଆଇଏମ୍ ଏବଂ କଂଗ୍ରେସ। Bureau report, Kanak News.